ଆପଣମାନେ ତ ବିରିଞ୍ଚି ନାରାୟଣ ମନ୍ଦିର ବିଷୟରେ ସବୁକିଛି ଜାଣିଲେ। ଚାଲନ୍ତୁ, କ'ଣ ସବୁ ମୁଁ ମେଳାରେ କିଣିଲି ଆପଣମାନେ ଦେଖିବେ। 20 ଟଙ୍କାରେ ଏଇଠି ମିଳୁଥିଲା ଆମର ଧୂଆଁ ବାଲା ବିସ୍କୁଟ, ଯୋଉଟାକି ଆମେ ଗୁଡୁର ମୋର ଟ୍ରାଏ କଲୁ। ଆପଣମାନଙ୍କୁ କହିଦେବି, ଛୋଟ ଛୁଆଙ୍କୁ ଟ୍ରାଏ କରିବାକୁ ଦେବେନି, କାହିଁକିନା ତାଙ୍କ ଜିଭ ଜଳି ଯାଇପାରେ। ଗୁଡୁକୁ ଦେବାର କାରଣ, ଗୁଡୁ ସମସ୍ତଙ୍କୁ ଦେଖିଥିଲା ଆଉ ତାପରେ ସେ ଜିଦି କରୁଥିଲା ବୋଲି ତାକୁ ଦେଇଦେଲି। କିନ୍ତୁ ସେଇଟା ଏତେ ଥଣ୍ଡା ଥିଲା କି ସେ ଭଲସେ ଖାଇପାରିଲାନି ଆଉ ତାପରେ ପକେଇଦେଲା ଆଉ ରାଗିଗଲା ମଧ୍ୟ। ଆଉ ମୁଁ ସେଇଟା ଖାଇକି ତାକୁ ଦେଖୁଥିଲି, ଦେଖ କେମିତି ଧୂଆଁ ବାହାରୁଛି। ସେ ଦେଖୁଥାଏ, କିନ୍ତୁ ଟ୍ରାଏ କଲାବେଳକୁ ତା ପାଟି ପୁରା ଥଣ୍ଡା ହେଇଯାଉଥାଏ। ଆଉ ମୋ ପାଟି ତ ଜଳି ନାହିଁ। ମୁଁ ଯୋଉ ହାତରେ ସେ ବିସ୍କୁଟ ଗୁଡ଼ାକ ଧରିଥିଲି, ସେଇ ହାତଟା ଟିକେ ଟିକେ ପେନ୍ କରୁଥିଲା, ମାନେ ଏତେ ଥଣ୍ଡା ସେ ଜିନିଷଟା। ଆଉ ଗୁଡୁର ବାବାଙ୍କୁ ମଧ୍ୟ ମୁଁ ଟ୍ରାଏ କରିବାକୁ ଦେଲି। ସବୁ ତ ଆମେ ମା ପୁଅ ଟ୍ରାଏ କରିଦେଇଥିଲୁ। 20 ଟଙ୍କାରେ ବହୁତ ସାରା ଦିଆହେଇଥିଲା। ଆଉ ଏଇଟାକୁ ମୁଁ ଯେତେବେଳେ ବାଲିଯାତ୍ରାରେ ଖାଇଥିଲି, 70 ଟଙ୍କା ନେଇଥିଲା, କିନ୍ତୁ ଏଇଠି ମୋତେ ଟିକେ କମ୍ ଲାଗିଲା। ଏଇଟାକୁ ଯିଏ ଖାଇନାହାନ୍ତି, ସେ ଭାବୁଥିବେ ବହୁତ ଗରମ ହେଇଥିବ ବୋଧେ, ସେଥିପାଇଁ ଖାଇବା ପାଇଁ କଷ୍ଟ ହେଉଛି, ଧୂଆଁ ବାହାରୁଛି। କିନ୍ତୁ ସେଇଟା ନୁହଁ, ଏଇଟା ଅପୋଜିଟ୍, ମାନେ ବହୁତ ଥଣ୍ଡା ଆଉ ପାଟିରେ ପଡ଼ିଲା ମାତ୍ରକେ ଧୂଆଁ ବାହାରେ। ଆପଣଙ୍କ ଏରିଆରେ ଏଇ ଧୂଆଁ ବିସ୍କୁଟର ରେଟ୍ କେତେ ଅଛି, ନିଶ୍ଚିତ କମେଣ୍ଟରେ ଜଣେଇବେ। ଗୁଡୁର ବାବା ଗୁଡୁକୁ ଏଇଠି ସାପ ଦେଖେଇକି ଡରଉଥିଲେ। ଆଉ ମୁଁ କିଛି ଠାକୁରଙ୍କ ବାସନ ମଧ୍ୟ କିଣିବାର ଥିଲା। ଏଇଠି ଭଲ ଭଲ ଥିଲା, ମୁଁ ଯୋଉଠିକି କିଣି ନେଇଥିଲି। ଆଉ ତା ସାଙ୍ଗରେ ଏଇଠି ଥିଲା ଝୁମକା। ଝୁମକା ନହେଲେ କ'ଣ ହବ? ନାଇଁ ନାଇଁ ନାଇଁ, ସେଥିପାଇଁ ବହୁତ ସାରା ଛୋଟ ଛୋଟ ସାଇଜର ଝୁମକା ଘରେ ପିନ୍ଧିବା ପାଇଁ ମୁଁ ଦେଖୁଥିଲି। ଏଇଟା ମୋତେ ବହୁତ ବଢ଼ିଆ ଲାଗୁଥିଲା, ଯୋଉ ଦୁଇଟାକି ମୁଁ କିଣିକି ନେଇକି ଆସିଲି। ଗୁଡୁ ଏପଟରେ ଗୋଟେ ଚଷମା ପିନ୍ଧିଛି, ଯୋଉ ଚଷମାଟା ପୁରା ଝିଅ ପିଲାଙ୍କ ଭଳିଆ ଦେଖାଯାଉଛି। ମୁଁ ଏଇଟା ନୁହଁ, ରିଜେକ୍ଟେଡ୍, ଏଇଟା ପିନ୍ଧ। ଆଉ ଏଇ ଚଷମାଟା ତାକୁ ସୁଟ୍ କରୁଛି ନା, ନିଶ୍ଚିତ ଦେଖିବେ ତ। ମୋତେ ତ ଭଲ ଲାଗିଲା, ମୁଁ ଏଇଟା କିଣିଲି। ଆଉ ତାପରେ ପଳେଇଗଲୁ ବୁଲାବୁଲି କରିବାକୁ। ସବୁଠୁ ବେଶୀ ଭିଡ଼ ଥିଲା 5 ଟଙ୍କିଆ 10 ଟଙ୍କିଆ ମାଲ ପାଖରେ। ଆଉ ତାପରେ ଏଇଠି ପଳେଇ ଆସିଥିଲି ମୁଁ କିଛି କପ୍ କିଣିବା ପାଇଁ। ମୋର ବହୁତ ସାରା କପ୍ ଆଉ ଜିନିଷ, ମାନେ କୁକିଂ ଜିନିଷ କିଣିଲି। ଆଉ ତା ସହିତ ଗୁଡର ଗୋଟେ ଟିଅଲ ବି କିଣିଲୁ। କିଣିକି ଦୋକାନ ବାଲାଙ୍କ କହିବା ଅନୁସାରେ ପାଣି ପକେଇଲେ ସେ ପାଣି ବାହାରିବ, କିନ୍ତୁ ଅଟୋମେଟିକ୍ ପାଣି ପକେଇଲା ପରେ ଜମା ବି ବାହାରିଲାନି। କେତେ କଷ୍ଟ ପରେ ଠୋପେ ପାଣି ବାହାରିଲା, ସେଇଥିରେ ଆମେ ପୁରା ଖୁସି ହେଇଗଲୁ। ତାପରେ ଟିକେ ଗୁପଚୁପ ଖାଇଥିଲୁ। ଗୁଡୁ ପାଇଁ ଗୋଟେ ବର୍ଣ୍ଣବୋଧ କିଣିଲି। ଆଉ ବର୍ଣ୍ଣବୋଧରେ ଆକାର ଓକାର ଏଗୁଡ଼ା ସବୁ ଶିଖିବ ସେସବୁ ତା ପାଇଁ କିଣି ସାରିଲା ପରେ ଆମେ ଧୀରେ କିନି ପଳେଇ ଆସିଥିଲୁ ଘରକୁ। ଆଉ ଘରକୁ ଯାହା ସବୁ ଗୁଡୁ ଆଣିଥିଲା ତା ଜେଜେ ପାଇଁ ସବୁ ଦେଖାଉଥାଏ। ଆଉ ଜେଜେ ପାଇଁ ଆଣିଥିଲା ଭଜା ବାଦାମ, ପାନ ଆଣିଥିଲା, ସେ ବି ଦେଇଦେଲା ଜେଜେ। ଜୟ ଜଗନ୍ନାଥ।